ଡିସେମ୍ବର 25 ସୁଦ୍ଧା ଆସିପାରେ ମହାମାରୀ ଟିକା। 196 ଭ୍ୟାକ୍ସିନ୍ ଅଧ୍ୟୟନ ଉପରେ ନଜର ରଖିଛି WHO। ତୃତୀୟ ପର୍ଯ୍ୟାୟରେ 8 କମ୍ପାନୀ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ସର୍ଭେ, ସୁସ୍ଥ ହେବାର 3 ମାସ ଯାଏ ରହୁଛି ଲକ୍ଷଣ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପରେ ପରିଣତ ହୋଇପାରେ ଘୂର୍ଣ୍ଣିବଳୟ। ଆସନ୍ତା 3 ଦିନ ଉପକୂଳ ଓ ଦକ୍ଷିଣରେ ପ୍ରବଳ ବର୍ଷା ସମ୍ଭାବନା। ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଦାଦା ବଟିକୁ ନା, ପାର୍ବଣ ସମୟରେ ବଟି କି ଚାନ୍ଦା ମାଗିଲେ ବାନ୍ଧିବ ପୋଲିସ। 3 ଦିନରେ ବନ୍ଧା ହେଲେଣି 13 ଅପରାଧୀ। ଜନସାଧାରଣଙ୍କ ଅଭିଯୋଗ ପାଇଁ ଆଜି ଜାରି ହେବ ହେଲ୍ପଲାଇନ୍ ନମ୍ବର। ରାଜ୍ୟର ପ୍ରମୁଖ ଦେବୀ ପୀଠରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର। କୋଭିଡ କଟକଣା ଭିତରେ କଟକରେ ଉତ୍ସବର ମାହୋଲ। କେମିତି ଘରେ ବସି ଦେଖିବେ ପୂଜା ଲାଇଭ୍, ଚାଲିଛି ଡିଜିଟାଲ ପ୍ରସ୍ତୁତି। ଏବଂ ଓଡ଼ିଆ ଡାକ୍ତର ଅରୂପ ସେନାପତିଙ୍କ ନାଚରେ ମୁଗ୍ଧ ଋତିକ ରୋଶନ। ନୃତ୍ୟର ଷ୍ଟେପ୍ ଶିଖି ନିଜେ ସେଭଳି ଡ୍ୟାନ୍ସ କରିବାକୁ ଇଚ୍ଛା ପ୍ରକାଶ କଲେ ବଲିଉଡ ଅଭିନେତା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।